ଗଙ୍ଗାଧର ସାହିତ୍ୟ ସାଧକ ସମ୍ମାନାସ୍ପଦ ପ୍ରଫେସର ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ମହୋଦୟେଷୁ। ମହାଶୟ, ରାଜନୀତି ବିଜ୍ଞାନରେ ପିଏଚଡି ଉପାଧିଧାରୀ ଆପଣ ଜଣେ ସଫଳ ଛାତ୍ରବତ୍ସଳ ଅଧ୍ୟାପକ ଭାବରେ ନିଜର ବୃତ୍ତି ନିର୍ବାହ କରିଥିଲେ ହେଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ମାତ୍ରାଧିକ ଅନୁରକ୍ତ ରହି ଆସିଛନ୍ତି। ଆପଣଙ୍କର ମଧୁମୟ ଗଙ୍ଗାଧର, ମହିମାମୟ ଗଙ୍ଗାଧର, ଗଙ୍ଗାଧର ଜ୍ୟୋତି, ତପୋ ମହିମା, ଗଙ୍ଗାଧର ସ୍ମରଣେ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ ଆଦି ମେହେର ସାହିତ୍ୟ ଆଲୋଚନା ପୁସ୍ତକ ଓ ପତ୍ରିକା ଆପଣଙ୍କୁ ଜଣେ ଏକନିଷ୍ଠ।
ଅନେକ ଗୁଡ଼ିଏ ପବ୍ଲିଶ ୱାର୍କ ଦେଇଛି, ଯେଉଁଥିରେ 2017ରେ ଅର୍ଘ୍ୟଥାଳି ବିଶେଷାଙ୍କ, 2018ରେ କୀଚକବୋଧ ବିଶେଷାଙ୍କ, 2019ରେ ପ୍ରଣୟ ବଲ୍ଲରୀ ବିଶେଷାଙ୍କ, 2020ରେ ତପସ୍ୱିନୀ ବିଶେଷାଙ୍କ, 2021ରେ ଇନ୍ଦୁମତୀ ବିଶେଷାଙ୍କ ଏବଂ 2022ରେ ଉତ୍କଳ ଲକ୍ଷ୍ମୀ ବିଶେଷାଙ୍କ। ଏବଂ 2023ରେ ମୋର ଇଚ୍ଛା ଥିଲା ଯେ ପଦ୍ମିନୀ ଗୋଟେ କାବ୍ୟ ରହିଗଲା, ସେ ବିଶେଷାଙ୍କ କରିବାର ଥିଲା, କିନ୍ତୁ ମୋର ବଡ଼ ପୁତ୍ର ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଯିବା ପାଇଁ ଏବଂ ପାରିବାରିକ ଅସୁବିଧା ପାଇଁ ସେଇ ଗୋଟେ ଅବସୋସ।
ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୋର ପରିଚୟ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ଆଉଟଗୋଇଂ ପ୍ରେସିଡେଣ୍ଟ ଗଙ୍ଗାଧର ମେହେର କ୍ଲବ, ବରପାଲି।
ଆପଣ ଯେନ୍ ପୁସ୍ତକ ମେଳାରେ ଗଙ୍ଗାଧର ସାହିତ୍ୟ ସମ୍ମାନ ପାଇଲେ, ତ ଆପଣ ଇ ଯେନ୍ ଗଙ୍ଗାଧର ମେହେର କ୍ଲବରେ ଥିଲେ ଆରୁ ଓଡ଼ିଶା ସାହିତ୍ୟ ଏକାଡେମୀର ବି ସଦସ୍ୟ ଥିଲେ, ତ କେନ୍ଟା କେନ୍ ନେଇକରି ସେମାନେ ବେଶ କରି କରି ଆପଣଙ୍କୁ ଦେଲେ?
ସେମାନେ ମୋର କ୍ରିଏଟିଭ୍ ୱାର୍କ ଗୁଡ଼ାକ ଦେଖିକରି ଏବଂ ଗଙ୍ଗାଧର ମେହେର କ୍ଲବର ତ ପ୍ରେସିଡେଣ୍ଟ ତ ସେ ବହୁତ ଦିନ ଥିଲି, ସେଟା ବି ଦେଇଛେ ପରିଚୟ। ଏବଂ ଗଙ୍ଗାଧରଙ୍କର ମୋର ଦୁଇଟା ବହି ବାହାରିଛେ, ଗୋଟେ ମଧୁମୟ ଗଙ୍ଗାଧର ଏବଂ ମହିମାମୟ ଗଙ୍ଗାଧର। ପ୍ରାୟ 36ଟା ପ୍ରବନ୍ଧ ଥିଲା, ତାହାକେ ପୁସ୍ତକ ଆକାରରେ ଦୁଇ ଖଣ୍ଡ ବହି କରିଦେଲି, ମଧୁମୟ ଗଙ୍ଗାଧର, ମହିମାମୟ ଗଙ୍ଗାଧର। ଏବଂ 2017ରେ ପ୍ରିୟମ୍ବଦା ବୋଲି ଗୋଟେ ଜର୍ନାଲ ବାହାର କଲି ଏବଂ 2017ରେ ତାହାକେ ତପସ୍ୱିନୀ ବିଶେଷାଙ୍କ କଲି, 2018ରେ କୀଚକବୋଧ ବିଶେଷାଙ୍କ କଲି, 2019ରେ ପ୍ରଣୟ ବଲ୍ଲରୀ ବିଶେଷାଙ୍କ କଲି, 2020ରେ ତପସ୍ୱିନୀ ବିଶେଷାଙ୍କ କଲି, 2021ରେ ଇନ୍ଦୁମତୀ ବିଶେଷାଙ୍କ କଲି ଏବଂ 2022ରେ ଉତ୍କଳ ଲକ୍ଷ୍ମୀ ବିଶେଷାଙ୍କ କଲି। ଏସବୁ କ୍ରିଏଟିଭ୍ ୱାର୍କ ଗୁଡ଼ାକ ଦେଖିକରି ଏବଂ ମୁଇଁ ଯେନ୍ ବିଭିନ୍ନ ଟାଇମ୍ରେ ମ୍ୟାଗାଜିନ୍ ଗୁଡ଼ାକ ବାହାର କରିଥିଲି, ଗଙ୍ଗାଧର ସ୍ମରଣେ, ତପ ମହିମା, ଗଙ୍ଗାଧର ଜ୍ୟୋତି, ସବୁକେ ନେଇକରି ସେମାନେ ବିଚାରକେ ନେଇକରି ଗୋଟେ ଗଙ୍ଗାଧରଙ୍କର ଉପରେ ସାଧକଟେ ବୋଲିକରି ପୁରସ୍କାରଟା ସେମାନେ ଦେଇଛନ୍ ବୋଧହୁଏ, ମୁଇଁ ଯାହା ଅନୁମାନ କରୁଛେଁ। କାହିଁକି ଲାଗି ଯେନ୍ ଜଜ୍ ମାନେ ବିଚାର କରିଛନ୍, ଏସବୁ କନସିଡରେସନ୍କେ ନେଇଥିବେ ବୋଲି ମୋର ବିଚାର।
ଆଜ୍ଞା, ଆପଣ ଏଇଟା ଗଙ୍ଗାଧର ସାହିତ୍ୟରେ ତ ଆପଣ କେତେ ବରଷ ତପସ୍ୟା କରବାର ଏଇଟା ଫଳ ପାଇଲେ?
ଏଇଟା ତ ଦୀର୍ଘ ମୋର ନୌକରି କରବାର୍ ପ୍ରାୟ 75, 76, 73 ସାଲ ନୌକରି ଆରମ୍ଭ କଲି, କିନ୍ତୁ 75, 76ନୁ ଲେଖା ବିଭିନ୍ନ ପତ୍ର ପତ୍ରିକାରେ ଲେଖା ବାହାର କରାବାର୍ ଲାଗି ଚିନ୍ତା କଲି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସପ୍ତର୍ଷି ବୋଲି ଗୋଟେ ବାହାରୁଥିଲା।
ଆଜ୍ଞା।
ଭୁବନେଶ୍ୱର ବେହେରା ଯେତେବେଳେ ଭାଇସ୍ ଚାନ୍ସେଲର ଥିଲେ ଏବଂ ସେଥିରେ ପ୍ରଥମେ ମୋର ଲେଖାଟା ପବ୍ଲିଶ ହେଲା ଏବଂ ଦୀର୍ଘ ହୀରାଖଣ୍ଡରେ, ତାପରେ ଧରିତ୍ରୀରେ, ସମାଜରେ, ସମ୍ବାଦରେ, ପ୍ରଗତିବାଦୀରେ ମୋର ପ୍ରବନ୍ଧ ଗୁଡ଼ାକ ପବ୍ଲିଶ ହେଇଥିଲା। ଏବଂ ଏଇ ଲେଖା ଗଙ୍ଗାଧରଙ୍କର ପ୍ରତି ମୋର ଗୋଟେ ସମର୍ପିତ ଭାବଟେ ଅଛି ଏବଂ ଗଙ୍ଗାଧର ସାହିତ୍ୟରେ ମୋତେ ଟିକେ ପ୍ଲେଜର୍ ଲାଗ୍ସି, ପଢ଼ବାର୍ ଲାଗି ଭଲ ଲାଗ୍ସି ଏବଂ ତାର ଉପରେ ଲେଖା ପଢ଼ା କରବାର୍ ଲାଗି ବହୁତ ଭଲ ଲାଗ୍ସି। ଗଙ୍ଗାଧରଙ୍କୁ ମୁଁ ବହୁତ ଭଲ ପାଏସି ଏବଂ ଗଙ୍ଗାଧରଙ୍କୁ ମୋର ନିଜର ଆରାଧ୍ୟ ଦେବତା ହିସାବରେ ପୂଜା କର୍ସି ଏବଂ ସେ ସାହିତ୍ୟ ମୁଁ ସବୁଦିନ ଅଧ୍ୟୟନ କର୍ସି।
ଆଜ୍ଞା, ଗଙ୍ଗାଧର ସାହିତ୍ୟର କେନ୍ ଦିଗଟା ଆପଣଙ୍କୁ ଜହ ଭଲ ଲାଗ୍ସି?
ଗଙ୍ଗାଧରଙ୍କର ମାନବବୋଧ।
ଏବଂ ଯେକୌଣସି ବ୍ୟକ୍ତି ଯଦି ଗଙ୍ଗାଧର ସାହିତ୍ୟ ରେଗୁଲାର ପଢ଼ବା, ମୁଇଁ ଦୃଢ଼ ଭାବେ କହିପାରମି ଯେ ତାର ଚରିତ୍ର ସେ ନିର୍ମାଣ କରିପାରବା। ଏବଂ ମୁଇଁ ବି ମୋର ନିଜ ଚରିତ୍ର ନିର୍ମାଣ କରବାରେ ଗଙ୍ଗାଧର ସାହିତ୍ୟ ବହୁତ ସାହାଯ୍ୟ ନେଇଛି। କାହିଁଥିଲାଗି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ମୋର ପିତୃତୁଲ୍ୟ ନିକୁଞ୍ଜ ବିହାରୀ ସିଂ, ଯେତେବେଳେ ମୁଇଁ ଇନ ଅଧ୍ୟାପକ ହେଲି 1973 ମସିହାରେ, ସେ ମୋତେ କହିଲେ, ପାଣିଗ୍ରାହୀ ବାବୁ, ଆପଣ ଗଙ୍ଗାଧର ଗ୍ରନ୍ଥାବଳୀ ଏବଂ ରାଧାକୃଷ୍ଣଙ୍କର ଲେଖା ଯାହା ଅଛି ସଂଗ୍ରହ କରୁନ୍ ଏବଂ ଭଗବତ ଗୀତା, ଏ ତିନିଟା ଆପଣ ରେଗୁଲାର ଅଧ୍ୟୟନ କରିବେ, ଆପଣ ନିଜେ ଭଲ ହେବାର ସହିତ ସମାଜକେ ବି ଭଲ କରିପାରିବେ।
ତ ମାନବବୋଧ ଉପରେ ଆଜ୍ଞା ଥିବାର ଗୋଟେ ପଦଟେ କହୁନ୍ ଆଜ୍ଞା।
ତେଣୁ
ମାନବ ଗଙ୍ଗାଧର ସାହିତ୍ୟରେ ମାନବବୋଧ ଉପରେ ଗୋଟେ ପଦ କହୁନ୍।
ଜନର ଦୟା ସବୁଠାରେ ସମୟ ହୁଏ ବିତରିତ, କର୍ତ୍ତକ ମସ୍ତକୁ ନ କରଇ ତରୁ ସ୍ୱଛାୟା ଅପସାରିତ। ଏଠି ଗଙ୍ଗାଧର କହୁଛନ୍, ଲୋକ ଆଏ, ଯିଏ ଭଲ ଲୋକ ଆଏ, ତାର ସବୁବେଳେ ସେ ଦୟାଶୀଳ ଲୋକ ଆଏ। ଯେନ୍ତା ଗୋଟେ ଗଛଟେ କି ଯଦି ଗୋଟେ କର୍ତ୍ତକ ଯିଏ ତାର ଡାଳ କାଟବାର୍ ଲାଗି ଯାଇଛେ, ତାହାକେ ସେ ଗଛ କହୁଛେ, ବାପା, ତୁଇ ଖରାରେ ନ ବସିକିରି ଛାଇରେ ବସ ଆଉ ମୋତେ କାଟ। ମାନେ ସେ କେତେ ସହନଶୀଳ। ଏବଂ ଗଙ୍ଗାଧରଙ୍କ ସାହିତ୍ୟ ସେ ନିଜେ ବି ଗୋଟେ ଉଦାହରଣ। ଜମିଦାର ତାଙ୍କୁ ବହୁତ ପ୍ରକାର ଅତ୍ୟାଚାର କରିଥିଲେ, ଆମେ ପିତୃପ୍ରସଙ୍ଗ ପୁସ୍ତକରେ ମୁଁ ଯାହା ପଢ଼ିଛେଁ। ଏବଂ ଗଙ୍ଗାଧର ନିଜେ ସେ ସହନଶୀଳ ଥିଲେ ଏବଂ ସେଥିଲାଗି ସେ ସବୁ ରକମର ବିପଦରୁ ମୁକ୍ତ ହେଇପାରିଲେ। ଏବଂ ବରପାଲିରେ ତାଙ୍କର ଗୋଟେ ସାଧୁ ସମିତି ଗଠନ କରିଥିଲେ। ତେଣୁ ଗଙ୍ଗାଧରଙ୍କ ଚରିତ୍ର, ଗଙ୍ଗାଧର ସାହିତ୍ୟ ଗୋଟେ ଚରିତ୍ର ନିର୍ମାଣର ସାହିତ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗଙ୍ଗାଧର ସାହିତ୍ୟ ରେଗୁଲାର ମୁଁ ଅଧ୍ୟୟନ କରବାର୍ ଲାଗି ମୋତେ ଭଲ ଲାଗ୍ସି ଏବଂ ଗଙ୍ଗାଧରଙ୍କୁ ଗୋଟେ ମୋର ସମର୍ପିତ ଭାବ ରହିଛି। ତେଣୁକରି ବହୁତ ଦିନ ମୁଇଁ ଯେତେବେଳେ ଅଧ୍ୟାପକ ହେଲି, ଅଞ୍ଚଳ କଲେଜରେ ମୁଁ ଥିଲି, ସେ ସମୟରେ ମୋତେ MS Rao ବୋଲି ଜଣେ ଅଧ୍ୟାପକ, ରିଡର ଇଂଲିଶ କହିଥିଲେ, ପାଣିଗ୍ରାହୀ ବାବୁ, ଆପଣ ଗୋଟେ ଗୋଟେ କାବ୍ୟକେ ନେଇକରି ଗୋଟେ ଗୋଟେ ବିଶେଷାଙ୍କ ବାହାର କରନ୍ ଯେ ସେଇଟା ଲୋକଙ୍କର ଭିତରେ ଆଦୃତ ହେବା ଏବଂ ଲୋକେ ଜାଣିପାରିବେ ବିଭିନ୍ନ କାବ୍ୟ କବିତା। ତେଣୁ ମୁଇଁ ସାଧନା କଲି ଏବଂ ବିଭିନ୍ନ ଖାଲି ଗୋଟେ କାବ୍ୟ ରହିଗଲା।
ତ ଆପଣ ଯେନ୍ ପୁସ୍ତକ ମେଳା
ଏବଂ ବିଭିନ୍ନ ଇଣ୍ଟେଲେକ୍ଚୁଆଲ୍ସ ଗୁଡ଼ାକ, ଜ୍ଞାନୀ ଲୋକ ଗୁଡ଼ାକ ବସିଥିଲେ ଏବଂ ତାଙ୍କର ସମ୍ମୁଖରେ ଏ ସମ୍ମାନଟା ପାଇବାର୍ ଲାଗି ବହୁତ ଖୁସି ଲାଗିଲା, ଆନନ୍ଦିତ ଲାଗିଲା। ଏବଂ ବନ୍ଧୁମାନଙ୍କୁ ବି ମୁଁ ଆଉ ପ୍ରଦୀପ ପୁରୋହିତ ନିଜେ ବି ବହୁତ ଖୁସି ହେଲେ ସେ ବି ଜାଣିକରି, ଏବଂ ସେ ତାଙ୍କର ହାତରୁ ସମ୍ମାନଟା ମୁଁ ପାଇଲି, ଯିଏକି ଆମର କ୍ଲବ୍ ଲାଗି ଗୋଟେ ବିଲ୍ଡିଂ ବନାବାର୍ ଲାଗି ଏସୁରାନ୍ସ, ପଜିଟିଭ୍ ଏସୁରାନ୍ସ ଦେଇଛନ୍ ଏବଂ ତାଙ୍କର ପାଖରୁ ପାଇବାଟା ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ଗଙ୍ଗାଧର ସାହିତ୍ୟକୁ ନେଇକରି ଯେହେତୁ ସମ୍ମାନ ପାଇଲେ, ଇଏ ବୋଧେ ସାହିତ୍ୟ ପ୍ରେମୀମାନଙ୍କୁ ଆପଣ କାଣା ସନ୍ଦେଶ ଦେବେ?
ଗଙ୍ଗାଧରଙ୍କୁ ଅଧ୍ୟୟନ କରୁନ୍, ଗଙ୍ଗାଧରଙ୍କୁ ଲାଗି ସାଧନା କରୁନ୍, କାରଣ ଗଙ୍ଗାଧରଙ୍କ ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ସମାଜରେ ତାଙ୍କର ପ୍ରତି କଣ୍ଟ୍ରିବ୍ୟୁସନ୍ କେତେ, ସେ ଉପରେ ପ୍ରାୟ ରିସର୍ଚ୍ଚ ନୁହେଁ ହେଇପାରେ। ଏବଂ ମୁଇଁ ବର୍ତ୍ତମାନ ଯେନ୍ ନୂତନ ପିଢ଼ି ଆସୁଛନ୍, ଗଙ୍ଗାଧରଙ୍କ ସାହିତ୍ୟ ଉପରେ ତ ବହୁତ ଆଲୋଚନା ହେଇଗଲାନ, ବିଭିନ୍ନ କାବ୍ୟ କବିତା ଗୁଡ଼ାକ ବହୁତ ଆଲୋଚନା ହେଇଗଲାନ। ଆମେ ବି ଗଙ୍ଗାଧର ମେହେର କ୍ଲବରୁ ପ୍ରତିବର୍ଷ ଜୟନ୍ତୀ ଏବଂ ଶ୍ରାଦ୍ଧ ବହୁତ ଆଗ୍ରହ ସହିତ କରୁଛୁଁ। ଏବଂ ଏ ସମସ୍ତଙ୍କୁ ସାହିତ୍ୟିକ ହିସାବରେ କହିମି ଯେ ଗଙ୍ଗାଧରଙ୍କର ସାହିତ୍ୟରେ ବହୁତ ରତ୍ନ ଭରିଛେ। ଗୋଦାବରୀଶ ମହାପାତ୍ରଙ୍କର ଭାଷାରେ, କାହିଁଥିଲାଗି 1962 ସାଲେ ଯେତେବେଳେ ଗଙ୍ଗାଧରଙ୍କର ଶତବାର୍ଷିକ ପାଳିତ ହେଉଥିଲା, ଗୌରୀକୁମାର ବ୍ରହ୍ମା ଥିଲେ ସ୍ପିକର ଏବଂ ଗୋଦାବରୀଶ ମହାପାତ୍ର ଥିଲେ ମୁଖ୍ୟ ଅତିଥି। ବ୍ରହ୍ମା କହିସାରିଲା ପରେ ଗୋଦାବରୀଶ ମହାପାତ୍ରଙ୍କର ଭାଷା କହୁଛେଁ ଯେ ଗଙ୍ଗାଧରଙ୍କର ସାହିତ୍ୟରେ ଏତେ ଅମୂଲ୍ୟ ରତ୍ନ ଅଛି ଭରି ରହିଛେ ଯେ ଯିଏ ଯେତେ ଖୋଜିବା ସେ ସେତେ ପାଇବା, ଯିଏ ଯେତେ ଖୋଜିତେ ଚାଲିଥିବା ସେ ସେତେ ପାଇବା। କିନ୍ତୁ ଖୋଜିବାଟା ଆମର କାମ ଏ, ପଢ଼ବାଟା ଆମର କାମ ଏ। ଏବଂ ପୁସ୍ତକ ଅଧ୍ୟୟନ କଲେ ମଣିଷର ଚରିତ୍ର ଗଠନ ହେଇପାରସି। ପୁସ୍ତକ ହିଁ ମଣିଷକେ ମଣିଷ ହିସାବରେ ରଖ୍ସି, ଗୋଟେ ମାନବବାଦ ବି ସୃଷ୍ଟି କରୁଛେ। ତେଣୁକରି ସମସ୍ତଙ୍କୁ ବର୍ତ୍ତମାନ ସେ ପୁସ୍ତକ ଅଧ୍ୟୟନ ଯେନ୍ ଅଭ୍ୟାସଟା କମିଯାଇଛେ ପିଲାକର, ସେମାନେ ପୁସ୍ତକ ଅଧ୍ୟୟନ କରୁନ୍ ଏବଂ ନିଜର ଜୀବନ, ନିଜ ଚରିତ୍ର ଭଲ୍ କରବାର୍ ସାଙ୍ଗେ ସମାଜ ବି ଭଲ୍ ହେଇପାରବା। କାହିଁଥିଲାଗି ଭଲ୍ ମଣିଷ ଯଦି ସୃଷ୍ଟି ହେବେ, ସମାଜ ବି ଭଲ୍ ମଣିଷ ହେବା। ଇ ବାର୍ତ୍ତାଟା ମୁଁ ଦେବି ସମାଜ।
ଠିକ୍ ଅଛି। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।